ରାଜନୀତିକୁ ନେଇ ଏକ ବଡ଼ ଖବର। ବିଜେପି ପକ୍ଷରୁ ଓଡ଼ିଶା ରାଜ୍ୟ କୋର୍ କମିଟି ଘୋଷଣା କରାଯାଇଛି ଆଉ ଏ କମିଟିରେ ମୋଟ 17 ଜଣ ସ୍ଥାନ ପାଇଛନ୍ତି। ଏଥିରେ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ସହ ପ୍ରଭାରୀ ବିଜୟପାଲ ସିଂ ତୋମାର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବରେ ସ୍ଥାନ ପାଇଛନ୍ତି। ରାଜ୍ୟ କୋର୍ କମିଟିରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, ବିଧାନସଭାରେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ, ସାଂସଦ ସୁରେଶ ପୂଜାରୀ, ଜାତୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୂର୍ବତନ ରାଜ୍ୟ ସଭାପତି ମନମୋହନ ସାମଲ, କେଭି ସିଂଦେଓ, ରାଜ୍ୟ ସାଧାରଣ ସମ୍ପାଦକ ମାନସ କୁମାର ମହାନ୍ତି, ପୂର୍ବତନ ରାଜ୍ୟ ସମ୍ପାଦିକା ସୁରମା ପାଢ଼ୀ ପ୍ରମୁଖ ସ୍ଥାନ ପାଇଛନ୍ତି। ହେଲେ ଏ ତାଲିକାରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ବଲାଙ୍ଗୀରର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ସ୍ଥାନ ନ ପାଇବା ସମସ୍ତଙ୍କୁ ଚକିତ କରିଛି। ଅପରାଜିତା ଏବେ ସାରା ରାଜ୍ୟରେ ଶୋଭାଯାତ୍ରା ଓ ସଭା କରୁଥିବା ବେଳେ ତାଙ୍କୁ ରାଜ୍ୟ କୋର୍ କମିଟିରୁ ବାଦ୍ ଦେବା ପଛରେ କାହାର ଭୂମିକା ଅଛି, ତାକୁ ନେଇ ଚର୍ଚ୍ଚା ବଢ଼ୁଛି। ସେପରି ବଲାଙ୍ଗୀରରୁ ଚାରିଥର ସାଂସଦ ହୋଇଥିବା ସଙ୍ଗୀତା ସିଂଦେଓଙ୍କୁ ମଧ୍ୟ କାହିଁକି ଏଥିରୁ ବାଦ୍ ଦିଆଗଲା, ତାହା ସ୍ପଷ୍ଟ ବିଶେଷ ହୋଇନି। ଯଦିଓ ଏକଥା କୁହାଯାଉଛି, ଯେହେତୁ କେଭି ସିଂଦେଓଙ୍କୁ ସ୍ଥାନ ଦିଆଯାଇଛି, ତେଣୁ ସଙ୍ଗୀତା ସିଂଦେଓଙ୍କୁ ଏଥିରେ ସ୍ଥାନ ଦିଆଯାଇ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ହଁ, ଏଠି ଆମେ କହି ରଖୁଛୁ ଯେ ବସନ୍ତ ପଣ୍ଡା, ସାଂସଦ କଳାହାଣ୍ଡିର ପୂର୍ବତନ ରାଜ୍ୟ ସଭାପତି, ସେ ମଧ୍ୟ ଏଥିରେ ସ୍ଥାନ ପାଇଛନ୍ତି। ସୁରମା ପାଢ଼ୀ ସ୍ଥାନ ପାଇଛନ୍ତି। ମାନସ ମହାନ୍ତି, ମନମୋହନ ସାମଲ, ସମ୍ବିତ ପାତ୍ର, ବିଶେଶ୍ୱର ଟୁଡୁ, ତା ସହିତ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ତିନି କେନ୍ଦ୍ରମନ୍ତ୍ରୀ ଏଥିରେ ସ୍ଥାନ ପାଇଛନ୍ତି। ଜୁଏଲ ଓରାମ, ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ଥାନ ପାଇଛନ୍ତି। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ସ୍ଥାନ ପାଇଛନ୍ତି। କିନ୍ତୁ ଆଉ ଏକ ବଡ଼ ସୂଚନା ହେଉଛି ଯେ ବିଜୟ ମହାପାତ୍ର ଏ କମିଟିରେ ସ୍ଥାନ ପାଇପାରି ନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ଏ ଯେଉଁ କମିଟି କରାଯାଇଛି ବିଜେପିର ଷ୍ଟେଟ୍ କୋର୍ କମିଟି, ଏଥିରେ ଏମିତି ଅନେକ ଚେହେରା ମିସ୍ ରହୁଛନ୍ତି। ତ ଯେଉଁମାନେ ସ୍ଥାନ ପାଇବା କଥା ବା ଯେଉଁମାନେ ରାଜ୍ୟ ବିଜେପିର ବଡ଼ ଚେହେରା ବୋଲି ସାମ୍ନାକୁ ଆସୁଛନ୍ତି, ସିଧାସଳଖ ଦୁଇଟି ନାଁ ଆସିବ, ବିଜୟ ମହାପାତ୍ର ଆଉ ଅପରାଜିତା ଷଡ଼ଙ୍ଗୀ। ତ କ'ଣ ରହିଲା ବିଜେପିର ଆଭ୍ୟନ୍ତରୀଣ ବ୍ୟାପାର ଯେ ଏମାନଙ୍କୁ ବାଦ ଦିଆଯାଇଛି, ଯେଉଁମାନେ ଅପେକ୍ଷାକୃତ ବର୍ତ୍ତମାନ ସମୟରେ ଏତେ ଆକ୍ଟିଭ ନାହାନ୍ତି? ଆପଣ ସୁରମା ପାଢ଼ୀଙ୍କ କଥା ଦେଖିପାରିବେ ଯେ ଏତେ ବିଜେପିରେ ଏତେ ଆକ୍ଟିଭ ନାହାନ୍ତି, ପୂର୍ବତନ ମନ୍ତ୍ରୀ ଠିକ୍ ଅଛି, କିନ୍ତୁ ଏତେ ଆକ୍ଟିଭ ନାହାନ୍ତି, ସେମାନେ ସ୍ଥାନ ପାଉଛନ୍ତି। କିନ୍ତୁ ଯେଉଁମାନେ ବିଜେପିର ଆଗ ଛାମୁଆ ନେତା ଭାବରେ ଗଣା ଯାଉଛନ୍ତି, ସେମାନଙ୍କୁ ସ୍ଥାନ ଦିଆଯାଇନି। କୋଉଠି ନା କୋଉଠି ବିଜେପି ଭିତରେ ଠିକଠାକ ଚାଲିନି, ଆଭ୍ୟନ୍ତରୀଣ ତୁ ତୁ ମେ ମେ ଅଛି। ଇଏ ଗୋଟେ ଏଇ ତାଲିକା ତାର ଗୋଟେ ଇଣ୍ଡିକେସନ ଦଉଛି କି?
ଦେଖନ୍ତୁ, ଜେପି ନଡ୍ଡା ଯୋଉ କମିଟି ଗଠନ କରିଛନ୍ତି, ଏ କମିଟି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏମିତି କମିଟି ଗଠନ କରାଯାଏ। ଆପଣ ଜାଣିଛନ୍ତି, ବିଜେପି କେତେବେଳେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଦାୟିତ୍ୱ ନ ଦେଇ ବରଂ ଗୋଟେ କମିଟି କରିଥାଏ। ସେଇ କମିଟିକି ଦାୟିତ୍ୱ ଦିଆଯାଇଥାଏ, ଯୋଉ କମିଟି କି ନୀତି ନିର୍ଦ୍ଧାରଣ କରିଥାଏ ତୃଣମୂଳ ସ୍ତରରେ କେମିତି ସଂଗଠନକୁ ସୁଦୃଢ କରାଯିବ, ଯଦି ନିର୍ବାଚନ ବର୍ଷ ଥାଏ ତେବେ ନିର୍ବାଚନକୁ କେମିତି ମୁକାବିଲା କରାଯିବ, ନିର୍ବାଚନରେ କେମିତି ବିଜୟ ଲାଭ କରିବା ପାଇଁ ପଲିସି ତିଆରି କରାଯିବ, ରଣନୀତି ତିଆରି କରାଯିବ, ତାକୁ ନେଇକରି ଗୋଟେ କମିଟି ହିଁ ନୀତି ନିର୍ଦ୍ଧାରଣ କରିଥାନ୍ତି। ବର୍ତ୍ତମାନ ଯୋଉ କମିଟି ତିଆରି କରାଯାଇଛି, ଯାହା ଆପଣ ଦର୍ଶକଙ୍କୁ ସୂଚନା ଦଉଥିଲେ କି ସଙ୍ଗୀତା ସିଂଦେଓ ଏବଂ କେବି ସିଂଦେଓଙ୍କ ଭିତରେ, ଯେହେତୁ କେବି ସିଂଦେଓ ଅଛନ୍ତି, ତେଣୁ ସଙ୍ଗୀତା ସିଂଦେଓଙ୍କୁ ହୁଏତ ସେଇ କମିଟିରେ ରଖାଯାଏ ନାହିଁ। ଏବଂ ବିଜେପି ତାର ପୁରୁଣା ନେତା ଯୋଉମାନେ ରହିଛନ୍ତି, ଯେହେତୁ ତିନି ଜଣ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ତିନି ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ସାମିଲ କରାଯାଇଛି। ତା ସହିତ ଯିଏ ପ୍ରଭାରୀ ଏବଂ ସହପ୍ରଭାରୀ ରହିଛନ୍ତି, ସେମାନେ ସ୍ୱତନ୍ତ୍ର ସଭ୍ୟ ଭାବରେ ରହିଛନ୍ତି ଏବଂ ଯୋଉମାନେ ପୁରାତନ ନେତା ରହିଛନ୍ତି, ସେମାନଙ୍କ ଉପରେ ବିଜେପି ପୁଣି ଥରେ ଭରସା କରିଛି। ଅପରାଜିତାଙ୍କ କଥା ଯଦି କହିବା, ପ୍ରଥମ ଥର ପାଇଁ ସିଏ ଏମପି ଲଢିଥିଲେ ଭୁବନେଶ୍ୱରରୁ, ସେ ଏମପି ହୋଇଛନ୍ତି। ବିଜୟ ମହାପାତ୍ର ବହୁତ ଦିନ ପରେ ବିଜେପିକୁ ଆସିଥିଲେ ଏବଂ ବିଜେପିରୁ ମଧ୍ୟ ମଝିରେ କିଛି ଦିନ ପାଇଁ ଛାଡିଥିଲେ, ପୁଣି ଥରେ ବିଜେପିକି ଆସିଛନ୍ତି। ତେଣୁ ତାଙ୍କ ଉପରେ ହୁଏତ କେନ୍ଦ୍ରୀୟ ନେତୃତ୍ୱ ଭରସା କରିନାହାନ୍ତି। ଯୋଉମାନେ ପୁରାତନ ନେତା ରହିଛନ୍ତି, ଯୋଉମାନେ ବହୁ ପୂର୍ବରୁ ବିଜେପି ସହିତ ଅଛନ୍ତି, ବିଜେପିର ନୀତି ନିର୍ଦ୍ଧାରଣରେ ମଧ୍ୟ ପୂର୍ବରୁ ସାମିଲ ହୋଇଛନ୍ତି, ସେମାନଙ୍କୁ ଏଥିରେ ଦଳ ରଖାଯାଇଛି। ତେଣୁ ଯଦି ଆପଣ କହୁଛନ୍ତି କି ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି, ଅପରାଜିତା ଷଡ଼ଙ୍ଗୀ ତାଙ୍କର ନିଜସ୍ୱ ସଂଗଠନ ତିଆରି କରିଛନ୍ତି ଏବଂ ସାରା ଓଡ଼ିଶାରେ ବୁଲି ଭାଜପା ପାଇଁ ପ୍ରଚାର କରିଛନ୍ତି। ତା ସତ୍ତ୍ୱେ ଯେହେତୁ ଯୋଉ ପୁରୁଣା ନେତାମାନେ ରହିଛନ୍ତି, ଯୋଉମାନେ କି ପୂର୍ବରୁ ନୀତି ନିର୍ଦ୍ଧାରଣ କରିଛନ୍ତି, ଯେତେବେଳେ ମିଳିତ ସରକାର ଥିଲା ସେତେବେଳେ ମଧ୍ୟ ଏମାନେ ଦଳରେ ଥିଲେ, ସେମାନଙ୍କ ଉପରେ ଦାୟିତ୍ୱ ଦିଆଯାଇଛି। ଏବଂ ଯଦି ଖାସ କରି କହିବା, ଯେହେତୁ ବୈଜୟନ୍ତ ପଣ୍ଡା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରହିଛନ୍ତି, ତାଙ୍କୁ ରଖାଯାଇଛି। ସମ୍ବିତ ପାତ୍ର ରାଷ୍ଟ୍ରୀୟ ମୁଖପାତ୍ର ରହିଛନ୍ତି, ତାଙ୍କୁ ରଖାଯାଇଛି। ଏବଂ ଓଡ଼ିଶାରେ ଯୋଉ ନେତାମାନେ ବର୍ତ୍ତମାନ ସକ୍ରିୟ ରହିଛନ୍ତି, ଓଡ଼ିଶାରେ ଯୋଉ ନେତାମାନେ ରହିଛନ୍ତି, ଯୋଉ ପୁରୁଣା ନେତାମାନେ ରହିଛନ୍ତି, ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି। ତେଣୁ କହିପାରିବା କି ଯୋଉ ବିଜେପିରେ ଗୋଷ୍ଠୀ କନ୍ଦଳ କଥା କୁହାଯାଉଥିଲା, ଯୋଉ ଗୋଷ୍ଠୀ କନ୍ଦଳ ପାଇଁ ରହିଛି କି ନେତୃତ୍ୱକୁ ନେଇକିରି କି କାହାକୁ ବିଜେପିର ମଙ୍ଗ ଧରାଯିବ ରାଜ୍ୟରେ, ପୁଣି ଥରେ ଜେପି ନଡ୍ଡା ସେଇ ସମାନ ପରାମର୍ଶ ଦେଇଛନ୍ତି କି ବର୍ତ୍ତମାନ ସୁଦ୍ଧା ଗୋଟିଏ କୋର କମିଟି ହାତରେ ହିଁ ସମସ୍ତ କ୍ଷମତା ରହିବ, ଯିଏକି ସବୁ ନୀତି ନିର୍ଦ୍ଧାରଣ କରିବେ, ସଂଗଠନ କେମିତି ଆଗକୁ ବଢିବ, କେମିତି ନିର୍ବାଚନ ବୈତରଣୀକୁ ପାର କରାଯିବ, ତାକୁ ନେଇକି ଗୋଟେ କମିଟି କି ହିଁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ମଧ୍ୟ ଏମିତି କମିଟି କି ଦାୟିତ୍ୱ ଦିଆଯାଇଥାଏ, କିନ୍ତୁ କମିଟିର ନାଁ କେବେ ସାମ୍ନାକୁ ଆସିନଥାଏ, କମିଟି ଯୋଉ ଘୋଷଣା କରାଯାଇନଥାଏ। କିନ୍ତୁ ଏଥର ପ୍ରଥମ ଥର ପାଇଁ କମିଟିର ନାଁ ସାମ୍ନାକୁ ଆସିଛି। ଯୋଉ 17 ଜଣ ସଭ୍ୟ ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ସେମାନେ ଆଗକୁ ବିଜେପି ରାଜ୍ୟରେ କେମିତି ଗ୍ରୋ କରିବ, ବିଜେପି ରାଜ୍ୟରେ କେମିତି ଆଗକୁ ଯିବ, ତାକୁ ନେଇକରି ନୀତି ନିର୍ଦ୍ଧାରଣ କରିବେ।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।